ହାଏ ସାଙ୍ଗମାନେ, ଆମେ ଆଜି ଜନନ ଚାପ୍ଟରର କିଛି top 20 MCQ question answer discussion କରିବାକୁ ଯାଉଅଛେ, ଏକ୍ଜାମ୍ ଆକର୍ଡ଼ିଂ ଏବଂ MCQ ମୋଡ଼ରେ ତୁମର ନୂଆ ସିଲାବସ୍ ଅନୁଯାୟୀ। ଧ୍ୟାନପୂର୍ବକ କ୍ଲାସ୍କୁ ପ୍ରାକ୍ଟିସ୍ କର। ଓକେ, ଦେଖ ସାଙ୍ଗମାନେ, ବିଷୟର ନାଁ ହେଉଛି ଜନନ। ତ ଜନନ କ'ଣ ପ୍ରଥମେ ଜାଣି ରଖିବା ସାଙ୍ଗମାନେ। ଜନନ ହେଉଛି ଏକ ପ୍ରକ୍ରିୟା, ଯେଉଁ ପ୍ରକ୍ରିୟା ଗୋଟେ ଜୀବ, ଗୋଟେ ପ୍ରାଣୀ ନିଜ ଭଳି ଠିକ୍ ଗୋଟିଏ ଏକ ପ୍ରାଣୀକୁ ସୃଷ୍ଟି କରିପାରେ ବା ଜୀବଟିଏ ସୃଷ୍ଟି କରିପାରେ। କାରଣ ଜନନକୁ ଆମେ ରିପ୍ରଡକ୍ସନ୍ ବୋଲି ମଧ୍ୟ କହିଥାଉ ବା ଜନନକୁ ଆମେ ପ୍ରଜନନ ବୋଲି ମଧ୍ୟ କହିଥାଉ। ଦେଖ, ଯଦି ଆମର ପ୍ରଜନନ ନଥିବ ବା ଜନନ ପ୍ରକ୍ରିୟା ନଥିବ, ତାହେଲେ ଆମେ ଜୀବନ ବଞ୍ଚିବା, ତିଷ୍ଠିବା ଅସମ୍ଭବ ହୋଇପଡ଼ିବ। କାରଣ ବଂଶ ରକ୍ଷା କରିବା ପାଇଁ ପ୍ରଜନନର ବା ଜନନର ଭୂମିକା ମହତ୍ତ୍ୱପୂର୍ଣ୍ଣ। ଏମିତି କହିପାରିବା, ବଂଶବୃଦ୍ଧି ମୁଖ୍ୟତଃ ମଧ୍ୟ ଦୁଇଟି ପ୍ରକାର ହୋଇଥାଏ। ଗୋଟେ ହେଉଛି ଅଲିଙ୍ଗୀ ଜନନ, ଆମେ ଯାହାକୁ ଏସେକ୍ସୁଆଲ୍ ରିପ୍ରଡକ୍ସନ୍ କହିଥାଉ, ଆଉ ଗୋଟେ ହେଉଛି ଲିଙ୍ଗୀୟ ଜନନ, ଯାହାକୁ ସେକ୍ସୁଆଲ୍ ରିପ୍ରଡକ୍ସନ୍ କହିଥାଉ। ତ ଫ୍ରେଣ୍ଡସ୍, ଆମର ଯେଉଁ ଜନନ କୁହାଯାଉଛି, ତୁମେ ମନେ ରଖିବ, ଗୋଟେ ସିଧା ଅର୍ଥ ରହୁଛି ଜୀବଟିଏ ବା ପ୍ରାଣୀଟିଏ ନିଜ ପରି କୌଣସି ଜୀବକୁ ସୃଷ୍ଟି କରିବା ବା ପ୍ରାଣୀକୁ ସୃଷ୍ଟି କରିବାକୁ ଆମେ ଜନନ ବୋଲି କହିପାରିବା। ବର୍ତ୍ତମାନ ଜାଣିଲେ ଆମେ ଜନନ କ'ଣ, ଆଲୋଚନା କରିବା କୋଶ୍ଚିନ୍ ନମ୍ବର 1, ବିଶ୍ୱ ଏଡ୍ସ ଦିବସ କେବେ ପାଳନ କରାଯାଏ? ତ ସାଙ୍ଗମାନେ, ଏଡ୍ସ କ'ଣ ପ୍ରଥମେ ଟିକେ ଆମେ ଭଲସେ ଗୋଟେ ମାନେ ଓଭରଅଲ୍ ନଲେଜ ନେଇଯିବା, ତାପରେ ସାଙ୍ଗମାନେ ଆମେ ଡିସ୍କସନ୍ କରିବା। ଦେଖ, ଆମର ଏଡ୍ସ ହେଲେ ଶରୀରରେ ଏକ ପ୍ରକାର ରୋଗ ପ୍ରତିରୋଧକ ଶକ୍ତି ଧୀରେ ଧୀରେ ନଷ୍ଟ ହୋଇଯାଏ ବା କମିଯାଏ। ଯେକୌଣସି ରୋଗ ହେବ, ତା ଆଉ କ'ଣ ଭଲ ହେବ ନାହିଁ। ମନେ ରଖିବ, ଯେତେବେଳେ ଏଡ୍ସ କୌଣସି ବ୍ୟକ୍ତିବିଶେଷକୁ ଆକ୍ରାନ୍ତ କରିବ, ଆମର ଗୋଟିଏ ମାନେ ଶ୍ୱେତ ରକ୍ତ କଣିକା ଆମ ଶରୀର ଅଛି ଯାହା ହ୍ରାସ ପାଇବ, ଯାହା ହେଉଛି ଟି ଲିମ୍ଫୋସାଇଟ୍। ଏଡ୍ସ ଆକ୍ରାନ୍ତ ବ୍ୟକ୍ତି ତୁମେ ଦେଖିବ ସାଙ୍ଗମାନେ, ଏଡ୍ସର ଯେଉଁ ଆକ୍ରାନ୍ତ ବ୍ୟକ୍ତିମାନେ ମାନେ କ'ଣ ତାଙ୍କର ସେ ଯେଉଁ କ'ଣ ସେ କାରଣ ଯାହା ହେଇଥାଏ, ଯାହା ହେଉଛି ଅନୈତିକ ଦୈହିକ ସମ୍ପର୍କ, ଫିଜିକାଲ ରିଲେସନ୍, ଯାହା କ'ଣ ଅନୈତିକ ହେଇଥାଏ। ଏହା ସବୁ ମାନେ ଏପରି ସମ୍ପର୍କ ରଖିବା ଦ୍ୱାରା ଏଡ୍ସ ରୋଗ ବ୍ୟାପିଥାଏ। କିନ୍ତୁ ଆମର ଯେଉଁ ଭାରତୀୟ ସଂସ୍କୃତି ତୁମେ ଜାଣିଥିବ, ଆମେ କହିଥାଉ ପତିବ୍ରତା ନାରୀ, ଆମର ଏକପତି। ତ ଯଦି ଆମେ ଏସବୁକୁ ଫଲୋ କରିଚାଲିବା, ତାହେଲେ ଏଡ୍ସରୁ ଆମେ ଦୂରେଇ ରହିପାରିବା। ଦେଖ, ଏଡ୍ସ ଆମେ କେମିତି ଜାଣିବା, ରୋଗଟା ହେଇଛି ବୋଲି କେମିତି ଜାଣିବା? ଆମର ଗୋଟେ ଟେଷ୍ଟ କରାଯାଏ, ଏଲିସା ମଧ୍ୟ ହୋଇଥାଏ, ଆଉ ଗୋଟେ ୱେଷ୍ଟର୍ଣ୍ଣ ବ୍ଲିଚିଂ ମଧ୍ୟ ଟେଷ୍ଟ ହେଇଥାଏ, ମନେ ରଖିବ। ତ ଏଲିସା କ'ଣ ସାଙ୍ଗମାନେ? ଏଲିସାର ଫୁଲ୍ ଫର୍ମ ହେଉଛି ଏନଜାଇମ୍ ଲିଙ୍କଡ ଇମ୍ୟୁନୋ ସୋରବେଣ୍ଟ ଆସେ। ଏ ଗୋଟେ ଟେଷ୍ଟ ଅଛି ଯାହାଦ୍ୱାରା ଏଡ୍ସ ରୋଗ ଚିହ୍ନଟ କରାଯାଇଥାଏ, ଆମେ ଜାଣିଛେ। ତ କୋଶ୍ଚିନ୍ ତୁମକୁ କ'ଣ ଦିଆଯାଇଛି ସାଙ୍ଗମାନେ? ବିଶ୍ୱ ଏଡ୍ସ ଦିବସ କେବେ ପାଳନ କରାଯାଏ? ଏ ପ୍ରଶ୍ନ 2016ରେ ଆସିଛି, 2015ରେ ମଧ୍ୟ ଆସିଛି, ପୁଣି 2016ରେ ମଧ୍ୟ ଆସିଥିଲା, 2020ରେ ମଧ୍ୟ ଆସିଛି। କେମିତି ଦେଖ, 2016 ଦୁଇଥର କ'ଣ ପାଇଁ ଲେଖାଯାଇଛି? ଆମର ଗୋଟିଏ ଆନୁଆଲ୍ ପରୀକ୍ଷାରେ ମଧ୍ୟ ଆସିଥିଲା, ଆଉ ଥରେ ମଧ୍ୟ ସପ୍ଲିମେଣ୍ଟାରୀ ଏକ୍ଜାମରେ ଆସିଥିଲା। ତ ସେଥିପାଇଁ ସାଙ୍ଗମାନେ ଏ ପ୍ରଶ୍ନର ଅଧିକ ଗୁରୁତ୍ୱପୂର୍ଣ୍ଣ ତୁମମାନଙ୍କର ଏକ୍ଜାମ୍ ଆକର୍ଡ଼ିଂ। ପ୍ରଶ୍ନ ଆମକୁ କ'ଣ ପଚାରିଛି ସାଙ୍ଗମାନେ? ବିଶ୍ୱ ଏଡ୍ସ ଦିବସ କେବେ ପାଳନ କରାଯାଏ? ନଭେମ୍ବର 1, ଡିସେମ୍ବର 1, ଜାନୁଆରୀ 1 ନା ଫେବୃଆରୀ 1? ମନେ ରଖିବ, ଆମର ଯେଉଁ ଏଡ୍ସ ଦିବସ ପାଳନ କରାଯାଏ, ମନେ ରଖିବ ସବୁ ବର୍ଷ ଡିସେମ୍ବର 1 ବା ଆମେ କହିପାରିବା ଡିସେମ୍ବର 1କୁ ସାଙ୍ଗମାନେ ଆମେ ଏଡ୍ସର ଦିବସ ରୂପେ ସମଗ୍ର ପୃଥିବୀରେ ପାଳନ କରାଯାଏ। ଆମେମାନେ ଭାରତୀୟବାସୀ ମଧ୍ୟ ପାଳନ କରିଥାଉ। ଏବଂ ଗୋଟେ ସ୍ମଲ୍ ଆନାଉନ୍ସମେଣ୍ଟ ତୁମମାନଙ୍କ ସହିତ, କୌଣସି ବି ଷ୍ଟୁଡେଣ୍ଟ ଯେଉଁମାନେ 10th କ୍ଲାସ୍ରେ ପଢ଼ୁଛ, ସେମାନେ ପ୍ରାକ୍ଟିସ୍ କରୁଛ, ତୁମମାନଙ୍କୁ RK tutorial point ଉପରେ ଭିଡ଼ିଓ ମିଳୁଛି, ଷ୍ଟଡି ବେଟର୍ ମିଳୁଛି, PDF ମଧ୍ୟ ମିଳିଯାଉଛି। ତ ସାଙ୍ଗମାନେ, ଆମର ଯେଉଁମାନେ ଚାହୁଁଛ 9th ଆଉ 10th level ତୁମର ଇଂଲିଶକୁ କ୍ଲିୟର କରିକି ପୁରା ବେସିକ୍ ଲେଭେଲରୁ ପୁରା ଟପ୍ ଲେଭେଲରେ ଯିବା ପାଇଁ, ତାହେଲେ ଆମର ଆଉ ଗୋଟିଏ ଚ୍ୟାନେଲ୍ ଅଛି ଯାହାର ନାଁ ହେଉଛି RK sir English. ସେ ଚ୍ୟାନେଲ୍ ସବସ୍କ୍ରାଇବ୍ କରିପାରିବ। ହୁଏତ ଏବେ ତୁମମାନଙ୍କୁ କଣ୍ଟିନ୍ୟୁଅସଲି କ୍ଲାସ୍ ପ୍ରୋଭାଇଡ଼ କରାଯାଉ ନାହିଁ, ତଥାପି ସପ୍ତାହକୁ ଗୋଟିଏ କିମ୍ବା ଦୁଇଟି କ୍ଲାସ୍ ଦିଆଯାଉଛି। ଖୁବ୍ ଶୀଘ୍ର ତୁମକୁ ମୁଁ କ'ଣ ପ୍ରୋଭାଇଡ଼ କରିବାକୁ ଯାଉଛି ସେ ଚ୍ୟାନେଲ୍ ଉପରେ English class daily daily. Okay, ଧ୍ୟାନପୂର୍ବକ ସେ କ୍ଲାସ୍ ମଧ୍ୟ ତୁମେ ପ୍ରାକ୍ଟିସ୍ କରିପାରିବ, କ୍ଲାସ୍ ସବୁ ଏନ୍ଜୟ କରିପାରିବ। ଯଦି ଏ ଚ୍ୟାନେଲ୍କି ସବସ୍କ୍ରାଇବ୍ ନ କରିଛ, ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଅନ୍ କରିକି ରଖ। ଆଗକୁ କ୍ଲାସ୍ ଅପଲୋଡ଼ ହେବ, ତୁମମାନଙ୍କ ପାଖରେ ଖୁବ୍ ଶୀଘ୍ର ନୋଟିଫିକେସନ୍ ପହଞ୍ଚି ପାରିବ। ସାଙ୍ଗମାନେ, ପ୍ରଶ୍ନ ନମ୍ବର 2 ଆମକୁ କ'ଣ ପଚାରୁଛି? ପରିବାର ନିୟୋଜନ ଗର୍ଭନିରୋଧକ ବଟିକା କେଉଁ ପଦ୍ଧତିର ଅନ୍ତର୍ଭୁକ୍ତ? ଦେଖ, ପ୍ରଥମତଃ ପରିବାର ନିୟୋଜନ କ'ଣ? ଯଥା ଆମର କୌଣସି ପତି ପତ୍ନୀ ଯେଉଁମାନେ ଥାଆନ୍ତି, ଆମର କପଲ୍ ଯାହାକୁ କହିଥାଉ ବା ଦମ୍ପତି ଯାହାକୁ କହିଥାଉ, ଯେ ନିଜ ଚାହିଦା ଅନୁସାରେ, ଡିମାଣ୍ଡ ଅନୁସାରେ ସନ୍ତାନ ଜନ୍ମକୁ ବନ୍ଦ କରିବା ବା ସନ୍ତାନ ଜନ୍ମ କରିବା ପଦ୍ଧତିକୁ ଆମେ ପରିବାର ନିୟୋଜନ କହିଥାଉ। ପରିବାର ନିୟୋଜନର ଦୁଇ ପ୍ରକାର ପଦ୍ଧତି ଅଛି, ଯଥା ହେଉଛି ଅସ୍ଥାୟୀ ପଦ୍ଧତି ଆଉ ଗୋଟେ ସ୍ଥାୟୀ ପଦ୍ଧତି। ଯେମିତି କପର ଟି ହେଉ ବଟିକା, ଆମର ଗର୍ଭନିରୋଧକ ବଟିକା, ଏସବୁର ବ୍ୟବହାର ହେଉଛି ଅସ୍ଥାୟୀ ପରିବାର ନିୟୋଜନ ପଦ୍ଧତି। ମାନେ ଏହାର ବ୍ୟବହାର ଦ୍ୱାରା ଆମେ କିଛି ସମୟ ପାଇଁ କ'ଣ ପ୍ରେଗନେନ୍ସିକୁ ଅଟକାଇ ପାରିବା। ପୁରୁଷମାନଙ୍କ ପାଇଁ ସେମିତି ଆମର ଭାସେକ୍ଟୋମି ଗୋଟେ ଅଛି ଆମର ସ୍ଥାୟୀ ପରିବାର ନିୟୋଜନ ପଦ୍ଧତି, ଏବଂ ମହିଳାମାନଙ୍କ ପାଇଁ ଅଛି ଟ୍ୟୁବେକ୍ଟୋମି। ତ କ'ଣ କୁହାଯାଉଛି ପ୍ରଶ୍ନରେ ଆମମାନଙ୍କୁ?
ପରିବାର ନିୟୋଜନ ଗର୍ଭ ନିରୋଧକ ବଟିକା କେଉଁ ପଦ୍ଧତିର ଅନ୍ତର୍ଭୁକ୍ତ? ଅପସନ୍ ଏ ନିରୋଧକ ପଦ୍ଧତି, ଅପସନ୍ ବି ହରମୋନ୍ ପଦ୍ଧତି, ଅପସନ୍ ସି ଚକ୍ରୀକରଣ ପ୍ରକ୍ରିୟା, option D none of the above. ତ ସାଙ୍ଗମାନେ, ରାଇଟ୍ ଆନ୍ସର୍ ତୁମମାନେ ମାଇଣ୍ଡରେ କ୍ଲିକ୍ କର। ମୁଁ ତୁମମାନଙ୍କୁ କହି ରଖୁଛି, ମାଇଣ୍ଡରେ ରାଇଟ୍ ଆନ୍ସର୍ କ୍ଲିକ୍ କର, ତାପରେ ମୋଠୁ ଶୁଣି ରଖିବ। ଏବଂ ତୁମମାନେ ମଧ୍ୟ ରିକ୍ୱେଷ୍ଟ ରହିଲା ତୁମମାନଙ୍କୁ, ଏ ପ୍ରଶ୍ନର ଆନ୍ସର୍ ସାଙ୍ଗମାନେ ତୁମେ ମୋତେ କମେଣ୍ଟ ସେକ୍ସନରେ ଦେବ, ଅଦରୱାଇଜ୍ ଆମର ହ୍ୱାଟ୍ସଆପ୍ ଗ୍ରୁପ୍ରେ ମଧ୍ୟ ମୋତେ ପଚାରି ପାରିବ, ମୋତେ ଆନ୍ସର୍ ମଧ୍ୟ ଲେଖିପାରିବ। ତ ୱେଟ୍ କରିଛି, କୋଶ୍ଚିନ୍ ନମ୍ବର 2ର ଆନ୍ସର୍ ତୁମେ ମୋତେ କମେଣ୍ଟ ସେକ୍ସନରେ ଦେବ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ପ୍ରଶ୍ନ ନମ୍ବର 3 ସାଙ୍ଗମାନେ, ଏଡ୍ସର କାରକ କିଏ? ଆମେ କହିପାରିବା ଏଡ୍ସର ଯେଉଁ ବ୍ୟାପୁଛି, ଏଡ୍ସ ବ୍ୟାପିଥାଏ, ତାର କାରକ ତାକୁ କିଏ ବହନ କରିଥାଏ? ପ୍ରଶ୍ନ 2017ରେ ଦୁଇଥର ଆସିଛି, ମାନେ ଥରେ ଆନୁଆଲରେ ଆଉ ଥରେ ସପ୍ଲିମେଣ୍ଟାରୀ ଏକ୍ଜାମରେ। ଅପସନ୍ ଏ ଜୀବାଣୁ, ବି କାରକ, ସି ଭୂତାଣୁ, ଡି ହେଉଛି ଇଷ୍ଟ। ରାଇଟ୍ ଆନ୍ସର୍ ମାଇଣ୍ଡରେ କ୍ଲିକ୍ କରିବା ପୂର୍ବରୁ ମୁଁ କହି ରଖୁଛି, କୋଶ୍ଚିନ୍ ନମ୍ବର 3ର ରାଇଟ୍ ଆନ୍ସର୍ ହେଉଛି ଭୂତାଣୁ। ଏଡ୍ସର କାରକ ହେଉଛି ଭୂତାଣୁ। କୋଶ୍ଚିନ୍ ନମ୍ବର 4, ଯୁଗ୍ମଜ ବିଭାଜିତ ପରେ କ'ଣ ସୃଷ୍ଟି ହୁଏ? ତ ସାଙ୍ଗମାନେ, ଅପସନ୍ ହିସାବରେ ଦେଖିବା ଯଦି, ଏ ଶୁକ୍ରାଣୁ, ବି ଭୂତାଣୁ, ସି ଭ୍ରୂଣ, ଡି ହେଉଛି ସନ୍ତାନ। ମନେ ରଖ, ଯୁଗ୍ମଜରୁ ଆମର ଭ୍ରୂଣ ସୃଷ୍ଟି ହୁଏ ଓ ଏହା ଏକ ମଞ୍ଜି ଭଳି ଆକାରରେ ମଧ୍ୟ ରହିଥାଏ। ତ ରାଇଟ୍ ଆନ୍ସର୍ ହେଉଛି ଅପସନ୍ ନମ୍ବର ସି। ପ୍ରଶ୍ନ ନମ୍ବର 5, ଶୁକ୍ରାଣୁର ଗୁଣସୂତ୍ର ସଂଖ୍ୟା କେତେ? ସାଙ୍ଗମାନେ, option A N A, B N 2, C N 1, D N square. Right answer question number 5ର ମନେ ରଖିବ, ରାଇଟ୍ ଆନ୍ସର୍ ହେଉଛି option number A. Question number 6, ଚଳରେଣୁ ଦ୍ୱାରା କିଏ ବଂଶବୃଦ୍ଧି କରିଥାଏ? Option A urochrome, option B urea, C Ulothrix, D none of the above. Question number 6ର right answer ହେଉଛି ୟୁରୋଥ୍ରିକ୍ସ। ଏବଂ ସାଙ୍ଗମାନେ, ଯଦି ଚ୍ୟାନେଲ୍ ସବସ୍କ୍ରାଇବ୍ ନ କରିଛ, ସବସ୍କ୍ରାଇବ୍ କରିଦିଅ। ଆଗକୁ କ୍ଲାସ୍ ଅପଲୋଡ଼ ହେବ, ତୁମମାନଙ୍କ ପାଖରେ ନୋଟିଫିକେସନ୍ ଖୁବ୍ ଶୀଘ୍ର ପହଞ୍ଚିବ, ତୁମମାନେ କ୍ଲାସ୍ର ବେନିଫିଟ୍ ପାଇପାରିବ। ଓକେ, ପ୍ରଶ୍ନ ନମ୍ବର 7, ସ୍ତ୍ରୀ ଜନନତନ୍ତ୍ରର କେଉଁ ସ୍ଥାନରେ ସମାୟନ ହୋଇଥାଏ? ଏ ଡିମ୍ବବାହୀ ନଳୀ, ବି ଜନନ ସ୍ତର, ସି ଭ୍ରୂଣକେନ୍ଦ୍ର, ଡି ନ୍ୟଷ୍ଟି। କୋଶ୍ଚିନ୍ ନମ୍ବର 7ର ରାଇଟ୍ ଆନ୍ସର୍ ହେଉଛି ଡିମ୍ବବାହୀ ନଳୀ। ପ୍ରଶ୍ନ ନମ୍ବର 8, ଆପୁଞ୍ଜନ କେଉଁ ଉପାବସ୍ଥାରେ ହୋଇଥାଏ? ଏ ଭ୍ରୂଣପୋଷ, ବି ଭ୍ରୂଣକେନ୍ଦ୍ର, ସି ଜାଇଗୋଟିନ୍, ଡି ଜନନାଙ୍ଗ। କୋଶ୍ଚିନ୍ ନମ୍ବର 8ର ରାଇଟ୍ ଆନ୍ସର୍ ହେଉଛି ଜାଇଗୋଟିନ୍। ପ୍ରଶ୍ନ ନମ୍ବର 9, ଦୁଇଟି ଶୁକ୍ରାଶୟ ଥିବା ପ୍ରାଣୀର ନାମ କ'ଣ? ଦେଖ, ଦୁଇଟି ଶୁକ୍ରାଶୟ ଆମେ କହିପାରିବା ମଣିଷ ହେଉ, ପଶୁ, ହାତୀ ଆଉ ତିମି, ସାପ ଆଉ ବେଙ୍ଗ, କୀଟ ଆଉ ପତଙ୍ଗ। ରାଇଟ୍ ଆନ୍ସର୍ ଦେଖ, କହିବା ପୂର୍ବରୁ ମୁଁ ଗୋଟେ କଥା କହି ରଖୁଛି, ପୁରୁଷ ଶରୀରରେ ଥିବା ଦୁଇଟି ଶୁକ୍ରମଣି ମଧ୍ୟରେ ଦୁଇଟି ଶୁକ୍ରାଶୟ ଅଛି। ମାନବ ଶରୀରରେ ତାପମାତ୍ରା 37 ଡିଗ୍ରୀ ସେଲସିୟସ୍ ବେଳେ ଏହାର ତାପମାତ୍ରା ସବୁବେଳେ 2 ପଏଣ୍ଟ ମାନେ 2 ଡିଗ୍ରୀ ସେଲସିୟସ୍ କମ୍ ଥାଏ, ସବୁବେଳେ ପାଇଁ 35 ଡିଗ୍ରୀ ରହିଥାଏ ଏବଂ ଏହି ତାପମାତ୍ରା ଶୁକ୍ରାଣୁର ମାନେ ଉତ୍ପତ୍ତି ପାଇଁ ଅନୁକୂଳ ହୋଇଥାଏ। ହାତୀ ଆଉ ତିମି ଆଦି ପ୍ରାଣୀମାନଙ୍କର ଶୁକ୍ରାଶୟ ଶରୀର ଭିତରେ ରହିଥାଏ। କିନ୍ତୁ କୋଶ୍ଚିନ୍ 9 ମନେ ରଖ, ରାଇଟ୍ ଆନ୍ସର୍ ତୁମମାନେ କ୍ଲିକ୍ କରିବା ପୂର୍ବରୁ କହି ରଖୁଛି, ଯାହା ହେଉଛି କ'ଣ? ହାତୀ ଆଉ ତିମି। ଦେଖ ସାଙ୍ଗମାନେ, କନଫ୍ୟୁଜ୍ ହେବନି ପ୍ରଶ୍ନକୁ ନେଇକରି। ତୁମର ପ୍ରଶ୍ନ 2015 ବ୍ୟାଚ୍ରେ ଆସିସାରିଛି ଏବଂ ଦୁଇଟି ଶୁକ୍ରାଶୟ ଥିବା ପ୍ରାଣୀର ନାମ କ'ଣରେ ତୁମର ହାତୀ ଓ ତିମି ହିଁ ଆନ୍ସର୍ ଲେଖାଯାଇଛି। ଓକେ, ପ୍ରଶ୍ନ ନମ୍ବର 10, ଭ୍ରୂଣପୋଷର ଗୁଣସୂତ୍ର ସଂଖ୍ୟା କେତେ? A 3 N A, B 2 N A, C 4 N A, D 5 N A. Question number 10 right answer ହେଉଛି 3 N A. ପ୍ରଶ୍ନ ନମ୍ବର 11, କେଉଁ ଜୀବ କ୍ଷେତ୍ରରେ ଉଭୟ ସମଯୁଗ୍ମନ ଓ ଅସମଯୁଗ୍ମନ ଦେଖାଯାଏ? ଏ ପ୍ରଶ୍ନଟି ତୁମର ସାଙ୍ଗମାନେ ଆମର କ'ଣ 2014ର ବୋର୍ଡ଼ ଏକ୍ଜାମରେ ଆସିସାରିଛି। ଏ ଶୈବାଳ, ବି ଭୂତାଣୁ, ସି ଜୀବାଣୁ, ଡି ମନୁଷ୍ୟ। ଆନ୍ସର୍ କହିବା ପୂର୍ବରୁ ମୁଁ କହି ରଖୁଛି ଯେ ସମଯୁଗ୍ମନ କ'ଣ ଏବଂ ଅସମଯୁଗ୍ମନ କ'ଣ। ସମଯୁଗ୍ମନ କ'ଣ ନା ଦୁଇ ପ୍ରକାର ଯୁଗ୍ମକ ଏକାପରି ଯଦି ହୁଅନ୍ତି ବା ଏକାପରି ସେମାନେ ଜନ୍ମ ନିଅନ୍ତି, ତାକୁ ସମଯୁଗ୍ମକ କହନ୍ତି ଓ ସମଯୁଗ୍ମକର ମିଳନକୁ ଆମେ ସମଯୁଗ୍ମନ କହିଥାଉ। ତ ଅସମଯୁଗ୍ମନ କ'ଣ ନା ଯୁଗ୍ମଜ ଦୁଇଟି ଭିନ୍ନ ହୋଇଥିଲେ ସେଗୁଡ଼ିକ ଅସମଯୁଗ୍ମକ କୁହାଯାଏ ବା ଆମେ ଏହାକୁ ଅସମଯୁଗ୍ମନ ବୋଲି ମଧ୍ୟ କହିଥାଉ। ତ କୋଶ୍ଚିନ୍ ନମ୍ବର 11 ରାଇଟ୍ ଆନ୍ସର୍ ଆମେ କହି ରଖିବା, ମୁଁ କହି ରଖୁଛି, ତୁମମାନେ ମନେ ରଖ, ଯାହା ହେଉଛି କ'ଣ? ଅପସନ୍ ଏ ଶୈବାଳ। ଆମେ ଶୈବାଳ କହିପାରିବା, ଆଦି ପ୍ରାଣୀ କବକ ମଧ୍ୟ କହିପାରିବା। ପ୍ରଶ୍ନ ନମ୍ବର 12, ଏଡ୍ସର ଖଳନାୟକ ଭୂତାଣୁର ନାମ କ'ଣ? କ'ଣ ସାଙ୍ଗମାନେ, ଏଡ୍ସର ଖଳନାୟକ ଭୂତାଣୁର ନାମ କ'ଣ? A HIV, B AIDS, C ECG, D ହେଉଛି BCG। Right answer ତୁମେ ଜାଣିଛ ସାଙ୍ଗମାନେ, ଜାଣିଛ ମୋତେ କମେଣ୍ଟ ସେକ୍ସନ୍ ଲେଖ। ଓକେ, ତ ରାଇଟ୍ ଆନ୍ସର୍ ମୁଁ ତୁମମାନଙ୍କୁ କହି ରଖୁଛି, ଯାହା ହେଉଛି ଏ ହେଉଛି HIV। ଏବଂ HIVର ଫୁଲ୍ ଫର୍ମ କ'ଣ?
ମାଇ ଡିୟର ଷ୍ଟୁଡେଣ୍ଟସ୍, ମୋ ସାଙ୍ଗମାନେ, ମୁଁ ତୁମକୁ କହି ରଖୁଛି ଯେ HIVର ଫୁଲ୍ ଫର୍ମ କ'ଣ, ତୁମମାନେ ମୋତେ କମେଣ୍ଟ ସେକ୍ସନରେ ଲେଖିବ। ମୋର ଏଟା ଗୋଟେ ଛୋଟ ସ୍ମଲ୍ ରିକ୍ୱେଷ୍ଟ ତୁମମାନଙ୍କୁ, as a teacher, as a friend ତୁମମାନଙ୍କୁ ରିକ୍ୱେଷ୍ଟ କରୁଅଛି। ପ୍ରଶ୍ନ ନମ୍ବର 13, ବୀଜାଣୁ କେଉଁ ପ୍ରଣାଳୀରେ ବଂଶ ବିସ୍ତାର କରେ? ଏ ଦ୍ୱିବିଭାଜନ, ବି ବିଭାଜନ, ସି ସମବିଭାଜନ, D none of the above. ପ୍ରଶ୍ନ ନମ୍ବର 13 ରାଇଟ୍ ଆନ୍ସର୍ ମାଇଣ୍ଡରେ କ୍ଲିକ୍ କର। ତା ଛଡ଼ା ମୁଁ ତୁମକୁ କହି ରଖୁଛି, ରାଇଟ୍ ଆନ୍ସର୍ ହେଉଛି ଅପସନ୍ ନମ୍ବର ଏ ଦ୍ୱିବିଭାଜନ। କ୍ୱେଶ୍ଚିନ୍ ନମ୍ବର 14, କେଉଁ ପ୍ରାଣୀରେ ଅନିଷେକ ଜନନ ଦେଖାଯାଏ? ଏ ଦଶିପୋକ, ବି ଜିଆ, ସି ସାପ, ଡି ମହୁମାଛି। ଅପସନ୍ ନମ୍ବର ଆମର କ'ଣ ଡି ହେଉଛି ରାଇଟ୍ ଆନ୍ସର୍, ଯାହା ହେଉଛି ମହୁମାଛି। ଆମେ କହିପାରିବା ମହୁମାଛି ଗୋଟେ ଏମିତି ପ୍ରାଣୀ, ଆମେ ସେଥିରେ ଅନିଷେକ ଜନନ ଦେଖିଥାଉ। ପ୍ରଶ୍ନ ନମ୍ବର 15, ମିଓସିସ୍ରେ ଗୋଟିଏ ମାତୃକୋଷରେ କେତୋଟି ଅପତ୍ୟ କୋଷ ଜାତ ହୁଏ? ତ ଟିକେ ମୁଁ ଆଲୋଚନା କରି ରଖୁଛି, ଜୀବଜଗତରେ ଆମେ ଦୁଇ ପ୍ରକାର କୋଷ ବିଭାଜନ ଦେଖିଥାଉ। କେତେ ପ୍ରକାର? ଦୁଇ ପ୍ରକାର। ଗୋଟେ ହେଉଛି ସୂତ୍ରାୟନ, ଆମେ ଯାହାକୁ ମାଇଟୋସିସ୍ କହିଥାଉ, ଆଉ ଗୋଟେ ହେଉଛି ଅର୍ଦ୍ଧାୟନ, ଆମେ ଯାହାକୁ ମିଓସିସ୍ କହିଥାଉ। ମାଇଟୋସିସ୍ ସମସ୍ତ ଶାରୀରିକ କୋଷରେ ଦେଖାଯାଏ ଓ ମିଓସିସ୍ ସମସ୍ତ ଜନନ କୋଷରେ ଦେଖାଯାଏ, ମନେ ରଖିବ। ତ ସମବିଭାଜନ ଦୁଇଟି ପର୍ଯ୍ୟାୟରେ ହୋଇଥାଏ, ଯଥା ନ୍ୟଷ୍ଟି ବିଭାଜନ ଓ କୋଷ ବିଭାଜନ। ଇଏ ଗୋଟେ ମାନେ କ'ଣ ଗୋଟେ ସାଇକେଲିଂ ପ୍ରୋସେସ୍। ଓକେ, ତ ମନେ ରଖିବ, ଅର୍ଦ୍ଧ ବିଭାଜନ ଦ୍ୱାରା ଗୋଟିଏ ମାତୃକୋଷରୁ ଚାରୋଟି ଅପତ୍ୟ କୋଷ ସୃଷ୍ଟି ହୁଏ, କିନ୍ତୁ ମନେ ରଖିଥାଅ, ସମବିଭାଜନରେ ଗୋଟିଏ ମାତୃକୋଷରୁ ଦୁଇଟି ଅପତ୍ୟ କୋଷ ସୃଷ୍ଟି ହୋଇଥାଏ। ତ ଯେହେତୁ ଲେଖା ଅଛି କ୍ୱେଶ୍ଚିନ୍ କ'ଣ ନା ମିଓସିସ୍ରେ ଗୋଟିଏ ମାତୃକୋଷରେ କେତୋଟି ଅପତ୍ୟ କୋଷ ଜାତ ହୁଏ, ତ ରାଇଟ୍ ଆନ୍ସର୍ ତୁମେ କ'ଣ ବୁଝିପାରିଲ ମୋତେ କମେଣ୍ଟ ସେକ୍ସନରେ ଲେଖ। ପ୍ରଶ୍ନ ନମ୍ବର 16, ଉଭୟ କେଶର ଓ ଫଳିକା ଥିବା ଫୁଲର ନାମ ଲେଖ। ଏ ମନ୍ଦାର, ବି ଗୋଲାପ, ସି ଟଗର, ଡି କନିଆରୀ। ପ୍ରଶ୍ନ ନମ୍ବର 16ର ରାଇଟ୍ ଆନ୍ସର୍ ମାଇଣ୍ଡରେ କ୍ଲିକ୍ କର। ମୁଁ ତୁମକୁ କହି ରଖୁଛି, ଅପସନ୍ ନମ୍ବର ହେଉଛି ଏ ମନ୍ଦାର, ଆମେ ସୋରିଷ ମଧ୍ୟ କହିପାରିବା। ପ୍ରଶ୍ନ ନମ୍ବର 17, ପୁରୁଷଙ୍କ ଜନ୍ମ ନିୟନ୍ତ୍ରଣ ପାଇଁ ସ୍ଥାୟୀ ପଦ୍ଧତିଟି କ'ଣ ଅଟେ? ଏ ଭାସେକ୍ଟୋମି, ବି ଜନ୍ମରୋଧକ, C copper T, D none of the above. ମୁଁ ଟିକେ ପୂର୍ବରୁ କହି ରଖିଛି ମଧ୍ୟ, ପୁରୁଷଙ୍କର ଯେଉଁ ଆମେ କହିପାରିବା ଜନ୍ମ ନିୟନ୍ତ୍ରଣ ପାଇଁ ଆମେ ଭାସେକ୍ଟୋମି ଗୋଟିଏ ଅଛି ପଦ୍ଧତି, ତାକୁ ପୁରୁଷମାନେ ବ୍ୟବହାର କରିଥାନ୍ତି, ନିୟୋଜିତ କରିଥାନ୍ତି। ମହିଳାମାନଙ୍କ ପାଇଁ ଟ୍ୟୁବେକ୍ଟୋମି। ନା ମନେ ରଖିବ, ଏକ୍ଜାମରେ ଆସିପାରେ। ତ କ୍ୱେଶ୍ଚିନ୍ ନମ୍ବର 18, କେଉଁ କବକ ପରିବେଶ ଅନୁସାରେ ଚଳରେଣୁ ଓ ଅଣଚଳରେଣୁ ସୃଷ୍ଟି କରେ? ଏ ପାଇଥିୟମ୍, ବି ଆଦିପ୍ରାଣୀ, ସି ପତଙ୍ଗ, D none of the above. Question number 18 right answer ହେଉଛି ଏ ପାଇଥିୟମ୍। ପ୍ରଶ୍ନ ନମ୍ବର 19, ଇଷ୍ଟ କେଉଁ ପ୍ରକ୍ରିୟାରେ ବଂଶ ବିସ୍ତାର କରେ? ସାଙ୍ଗମାନେ, ତୁମମାନଙ୍କର ପ୍ରଶ୍ନ 2019ରେ ଆସିସାରିଛି ବୋର୍ଡ଼ ଏକ୍ଜାମରେ। ଅପସନ୍ ଏ କଳିକନ, ଅପସନ୍ ବି ଦ୍ୱିବିଭାଜନ, ସି ସମବିଭାଜନ, ଡି ହେଉଛି ଯୁଗ୍ମନ, ସରି ସାଙ୍ଗମାନେ, ଯୁଗ୍ମଜ। ତ କ୍ୱେଶ୍ଚିନ୍ ନମ୍ବର 19 ରାଇଟ୍ ଆନ୍ସର୍ ହେଉଛି କଳିକନ। କ୍ୱେଶ୍ଚିନ୍ ନମ୍ବର 20, ଫୁଲର କେଉଁ ଅଂଶରେ ଜାୟକ କୋଷମାନେ ଥାଆନ୍ତି? ଏ ମଧ୍ୟଭାଗରେ, ବି ପୁଂକେସର ଚକ୍ର ଓ ଫଳିକା ଚକ୍ର ଭାଗରେ, ସି ଅଗ୍ରଭାଗରେ, ଡି ନିମ୍ନ ଭାଗରେ। ରାଇଟ୍ ଆନ୍ସର୍ ହେଉଛି ଅପସନ୍ ନମ୍ବର ବି ପୁଂକେସର ଚକ୍ର ଓ ଫଳିକା ଚକ୍ର ଭାଗରେ ଆମର କ'ଣ ଜାୟକ କୋଷମାନେ ଥାଆନ୍ତି। ତ ସାଙ୍ଗମାନେ, ଏହା ଥିଲା କିଛି 20 ମୋଷ୍ଟ ଇମ୍ପୋର୍ଟାଣ୍ଟ ପ୍ରଶ୍ନ, ଯାହା ତୁମର ଏକ୍ଜାମ୍ ପାଇଁ ଅତି ଗୁରୁତ୍ୱପୂର୍ଣ୍ଣ ଥିଲା। ନେକ୍ସଟ ମଧ୍ୟ ଆମେ ଏମିତି ସବୁ ଚାପ୍ଟର ତୁମମାନଙ୍କୁ ମୁଁ ଅପଲୋଡ଼ କରିଦେବି। ଧ୍ୟାନପୂର୍ବକ କ୍ଲାସ୍କୁ ପ୍ରାକ୍ଟିସ୍ କର। ଯଦି ଏପର୍ଯ୍ୟନ୍ତ କିଏ ଚ୍ୟାନେଲ୍ ସବସ୍କ୍ରାଇବ୍ ନ କରିଛ, ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଅନ୍ କରି ରଖିପାରିବ। ଆଗକୁ ଯାହା ବି କ୍ଲାସ୍ ଅପଲୋଡ଼ ହେବ, ତୁମମାନଙ୍କ ପାଖରେ ନୋଟିଫିକେସନ୍ ପହଞ୍ଚିବ, ତୁମମାନେ କ୍ଲାସ୍ର ବେନିଫିଟ୍ ପାଇପାରିବ। ବହୁତ ବହୁତ ଧନ୍ୟବାଦ।